ସାଇନିଂ।
ପାଚିଲା ଧାନ।
ଖୁସି ତ ମାଉସୀ?
ପାଇଁ କହୁଛି, ଭାଇ ପାଇଁ କହୁଛି, ତୋ ପାଇଁ କିଛି ନାହିଁ। ତୋତେ ଭଲ ପାଉନାହାନ୍ତି?
ନା, ତୁ ମତେ ଛଡା।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ବର୍ତ୍ତମାନ ଟାଇମ୍ ଆସି 10:30। ସକାଳ ହେଉନାହିଁ। ସକାଳୁ ଉଠିକି ଆଜ୍ ୟୁଜୁଆଲ୍ ଯାହା କାମ ହେବା କଥା, ସକାଳ ସେଡ୍ୟୁଲ୍ଟା ତ ବହୁତ ବିଜି ଜାଣିଥିବେ। ତ ଆଜି ଭାବିଥିଲି କିଛି ବ୍ଲଗ୍ କରିବିନି, ଯେହେତୁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଛି, ସବୁ କମେଣ୍ଟର ଉତ୍ତର ଦେବି ବୋଲି। ବଟ୍ ପୁଣି ଲାଗିଲା ନାଇଁ, ଭିଡ଼ିଓ ଭ୍ୟୁ ହେଉଛି, ହେଇସାରୁ ଏକାବେଳକେ କମେଣ୍ଟର ଉତ୍ତର ଦେବି। ଆଉ ସେଥିପାଇଁ ଆଜି ଆଉ କମେଣ୍ଟର ଭିଡ଼ିଓ ଆଣି ମାନେ ବନେଇବିନି, କାଲି ବନେଇବି କମେଣ୍ଟର ଭିଡ଼ିଓ। ଆଉ ସକାଳୁ ତ ଆଜ୍ ୟୁଜୁଆଲ୍ ମର୍ଣ୍ଣିଂ ସିଡ୍ୟୁଲ୍ ପୁରା ବିଜି ଥିଲା। ଆଜି ଆଳୁ ପରଟା ବନେଇଥିଲି। ଗୁଡୁଲୁ ଆଳୁ ପରଟା ନେଲା, ଝିଅ ବି ଆଳୁ ପରଟା ନେଲା, ଗେଲୁ ବି ଆଜି ଆଳୁ ପରଟା ନେଇଛି, କିନ୍ତୁ ଖାଇବ କି ନାହିଁ ଜାଣିନି, ଆସିଲେ ଜଣାପଡ଼ିବ। ଆଉ ବାକି ଆଳୁ ପରଟା ବନେଇ ଦେଇଥିଲି ତିନିଟା, ଗୋଟେ ନାନୀ ଖାଇଲେ, ଗୋଟେ ମୁଁ ଖାଇଲି, ଆଉ ଗୋଟେ ପତିଆବୁ ଖାଇଲେ। ଆଉ କାହା ପାଇଁ ଆଳୁ ପରଟା ବନେଇନଥିଲି, କାହିଁକିନା ଜାଣିଛି ଆମ ଘରେ ତ ଡାଇବେଟିସ୍ ପେସେଣ୍ଟ ଲୋକ ଟିକେ ଅଧିକ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣମାନେ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ପହଞ୍ଚି ଯାଇଛୁ ଆମର ଅଜା ଦୋକାନରେ। ଅଜା ଦୋକାନରେ ଆମେ ଡ୍ରେସ୍ ଦେଖୁଛୁ ଟିକେ।
ପ୍ୟାଣ୍ଟଟା ଫୁଲଟା।
ଦେଖେଇଲ ତମ ଡ୍ରେସ୍ ଦେହରେ ପକେଇକି। ମୁଁ ତମକୁ ସେଇଥିପାଇଁ କହିଲି ଡ୍ରେସଟା ଗଳେଇକି ଆସ, ତମେ ମାପିବାକୁ ସୁବିଧା ହେଇଥାନ୍ତା, କାହିଁକିନା ଆଙ୍କର ଟ୍ରାଏଲ୍ ରୁମ୍ ନାହିଁ ନା। ଏଇଟା ଗ୍ଲୋ କରିବ ଏ କପଡ଼ାଟା, ସାଇନିଂ କପଡ଼ା, କଣ୍ଟ୍ରାଷ୍ଟ ଓଢ଼ଣା। ହଁ, ଏଇଟା ଭଲ ଲାଗୁନି। କ'ଣ ମାମା କହିଲା, ମୁଁ ଘରେ ବସି ବସି ମତେ ବୋର୍ ଲାଗିଲାଣି, ମତେ ଟିକେ ନେଇଆ, ସେଇଥିପାଇଁ ନେଇକି ରହ।
ସ୍କୁଲ ଟିକେ ଦେଖିବି, ସେଇଥିପାଇଁ ପଳେଇ।
ସେଇଥିପାଇଁ ପଳେଇଲି। ତୁ ମାମାକୁ ଫାଷ୍ଟ ଯେତେବେଳେ ଦେଖିଲୁ ମାମା ଗେଟ୍ ପାଖରେ ଠିଆ ହେଇଛି, ତୋର କ'ଣ ରିଆକ୍ସନ ହେଲା? ମାମା କେମିତି ଆସି ଏଠି ଠିଆ ହେଲା ଏଇଆ ଭାବିଲୁ ଟି? ଫାଷ୍ଟ କନଫ୍ୟୁଜ ମା ଫୋନ ଫୋନ। ତୁ ଟିଫିନ ନେଇଥିଲୁ, ଆଳୁ ପରଟା ଖାଇଛୁ ନା ନାଇଁ କହ? ଭଲ ଲାଗିଲା? ଏଥର ଆଳୁ ପରଟା ଦେଲେ ନବୁ, ଖାଇବୁ ତୁ? ହଁ।
ଟିକେ ଟିକେ ଖାଉଛି।
ଆଉ ଟିକେ ଟିକେ କଣ କଲୁ?
ଆଉ ଟିକେ ଟିକେ ସବୁ, କିନ୍ତୁ ସେଗୁଡ଼ା ଭଲ ଲାଗୁନି।
ଭଲ ଲାଗୁନି?
ନା।
ଆରେ ଦି ପ୍ରକାର କଥା କହୁଛି ରେ। ଚାଲ, ଆମେ ମୋବାଇଲ ସେମିତି ଟାଣିବୁନି। ଲୋକ ସ୍କୁଲରେ ନେଇ ଆସି ଆମେ ଟିକେ ଏଠି ପାର୍ଲର ଆସିଛୁ। ମତେ ବି ଶୋଷ।
ପାଣି ପିଇଲ?
ନାଇଁ, ମୁଁ ପିଇ ଦେଇଥିଲି ପାଣି ସାଙ୍ଗେ।
ଜୟ ଶ୍ରୀରାମ। ଯେମିତି ନ ଆସେ ହାତ ରଖ। ଆସିବନି, ତମେ ଏପଟକୁ ଆସ, ଆସ ଏପଟକୁ ଆସ। ଏମିତି ଆସିଲେ ଗଳି ପଡ଼ିଲା, ତଳୁଆ ହେଇଯାଉଛି ନୁହେଁ କି? ନଇଲା ବେଳକୁ ପଡ଼ିବ, ସେ ଗୋଡ଼ ସେପଟକୁ ଯାଏ। ସେ ଥାଉ, ମୁଁ ପରେ ଆଣିବି।
ବସିଛି।
ରୁକୋ ରୁକୋ।
ଫାଇନାଲି ଆଜି କାନ ଗୋଟେ ଫୋଡ଼େଇବାର ଥିଲା ଉପରେ ଆଶା, ଆଜି ଫୋଡ଼େଇ ଦେଲି। ସବୁ କାନର ସେଇଥିପାଇଁ ଓହ୍ଲେଇ ଦେଇଛି। ହଁ, ଏ କାନଟା ମେଲା, ଏ କାନଟା ବନ୍ଦ। ବୋଉ କାନ ଘଷିଲା ବେଳେ ଟିକେ ପ୍ରୋବ୍ଲେମ୍ କରିଦେଇଛି। ଏଇଟାକୁ ମେଲା କରିଛି, ଏଇଟା ବନ୍ଦ କରିଦେଇଛି। ଧନ, ମୁଁ କାନ ପଡ଼େଇଲି ତୋର ତ ମାମାର ମତେ ମିଠା ଖାଇବାକୁ ଦବ, ହେଲା?
ଛୋଟ ହେଲାଣି ବୋଧେ।
ହଁ, ହେଲାଣି, ଆସିବ ନୂଆ। ଆଉ ମତେ ମିଠା ଖାଇବାକୁ ଦବ ଆଁ? ଗେଲୁ, ମୋ ଧନ ଗୋଟେ କଣ କିଣିକି ଦେଇଦିଏ, ତା ମୁହଁଟା ଶୁଖିଗଲାଣି। ଆସ, ଯିବା, ଆସ। କେ ନାଇଁ, କଣ ଗୋଟେ ଖାଇବା ଜିନିଷ ଦେଇଦେବି, ଆ। ତ ଆମେ ଏବେ ଆସି ପହଞ୍ଚିଛୁ ଡ୍ରେସ୍ ଦେଖିବୁ ବୋଲି ମା ଡ୍ରେସ୍ ସପ୍ରେ ଚାଲିଛି। ନାନୀଙ୍କର କିଛି ପସନ୍ଦ ଆସୁନି। ଏ କଲରଟା ଭଲ ଲାଗୁନି।
ସେତିକି ଏତେ ଗୁଡ଼ା ଦେଖେଇଲେଣି, ପ୍ରଥମରୁ କଥା ଲେଟ୍ କରିଦେଲେ।
ଲେଟ୍ କରିଦେଲେ।
କୋଉଟା? ପ୍ରଥମରୁ ମୁଁ ବା ସେପଟକୁ ପଳେଇଥିଲି। ନାଇଁ, ଏ ଭାଇ ଆମର ମାନେ ଆଙ୍କ ସର୍ଭିସ ବହୁତ ଭଲ।
ହଁ, ଇଏ ଡ୍ରେସ୍ ଦେଖେଇବି, ଚଏସ୍ ହେଇଯିବ ପୁରା।
ଏଇଟା ନେଇଛି।
ଏଇଟା ବି ଭଲ ଲାଗୁଛି।
ପ୍ୟାଣ୍ଟ ଦୁପଟ୍ଟା।
ଏଇଟା ଥିଲା ଗୋଟେ, ହ୍ୱାଇଟ୍ ରେ ଥିଲା ଗୋଟେ।
ଏଇସବୁ କଲର୍, ଏଇଟା ଲାଇଟ୍ କଲର୍ ଦେଖେଇଥିଲି, ଦେଖନ୍ତୁ, ଏଇ କଲର୍ ବି ଦେଖିଥିଲେ ଆପଣ। ଏଇଠି ଯେ ଅଛି, ଏକ୍ସେଲ୍ ଯାହା ସାଇଜ୍ ଅଛି ଦେଖା ହେଲା, ଏକ୍ସେଲ୍ ସାଇଜ୍।
ଫାଇନାଲି ପୁଣି ଆମେ ଅଜା ଦୋକାନକୁ ଆସିଲୁ। କଥା ନାହିଁ, ଆର ଢମଣା ବୁଲି ବୁଲି ତ ସେଇ କଣ। ଅଜା କୁଆଡ଼େ ଗଲା ଆମର? ଏଟା ଦେଖିଲେ ବାହାରେ ଭଲ ଦେଖାଯାଉଛି କଲରଟା। ମୁଁ ନାନୀଙ୍କୁ କହୁଛି।
ଏ କଲର ତୋର ବି ନାହିଁ ନା?
ଏ କଲର ସବୁ ଏଭରଗ୍ରୀନ୍ କଲର, ଏ କଲର ସବୁବେଳେ ଭଲ।
ତମ ଦୋକାନ ଜିନିଷ ଆଉ ତମେ କହିବ।
ଆମ ଦୋକାନ କଲର କଥା କହୁଛି, ଆମ ଦୋକାନ ତ ସବୁ ଜିନିଷ ଭଲ।
ମା ଡ୍ରେସ୍ ପୁଣି ଫେରିକି ଆସିଲି, ଭଲ ହେଲା। ନାଇଁ ନାଇଁ, ସେଇଟା ନବାନି, ଚାଲ ସେଠିକି ଯିବା। ପୁଣି ଆଇଲେ, ସେମାନେ ଦେଖିଲେ ବି କହିବେ ପୁଣି ଆଇଲେଣି। ଆମର ଅଭ୍ୟାସ ଅଛି।
ହଁ, ଆମରି ଘର କଥା।
ଆସ, ଇଆଡ଼େ ଆସ। ପୁଣି ଆଇଲୁ ତମ ଦୋକାନକୁ, ପୁଣି ଆସିଲେ ସେଇଆକୁ ନବାକୁ। ଦେଖିଲ କ୍ୱାଲିଟି ତମର କ'ଣ। ଘରେ ଆସିକି ପହଞ୍ଚିଲା ଟାଇମ୍ 2ଟା ହେଇଗଲାଣି। ଆଉ ଗେଲୁକୁ ଭୋକ ଲାଗିଲାଣି, ଗେଲୁ ଏବେ ଖାଇବ, ସେଥିଲାଗି ଆଉ ଡ୍ରେସ୍ ଦେଖେଇ ପାରୁନି। 2ଟା ଡ୍ରେସ୍ ଆଣିଛୁ ନାନୀଙ୍କର ମୋର, ପରେ ଦେଖେଇଦେବି କେମିତି ଡ୍ରେସ୍। ଆଗେ ଆଗ ଚେଞ୍ଜ ଚାଞ୍ଜ କରି। ମୋତେ ବି ଭୋକ ଜୋର ଲାଗିଲାଣି, କାରଣ ମୁଁ ଘରେ ରହିଲେ ମୋର ଟୁକୁ ଟୁକୁ ପାଟି ଚାଲିଥାଏ। ଆଜି ପୁରା ପାଟି ମୋର ବନ୍ଦ ହେଇଯାଇଛି। ଆଉ ଘର ବି ଛିନଛତ୍ର ହେଇଛି, ଗୁଡୁଲ ଆସିବା ଟାଇମ୍ ହେଇଗଲାଣି। ଏସବୁକୁ ସଜାଡ଼ିକି ରଖିଦେବା, ତାପରେ ଯାଇକି ଯେଉଁ କଥା। କି ବେଳାରେ ଡ୍ରେସ୍ କିଣା ହେଲା, ଫେରବଦଳ ଫେରବଦଳ ଡ୍ରେସ୍ରେ ଗଲା। ଇଏ ବି ଆଇଲା, ଲାଷ୍ଟକୁ ଦେଖିଲା ବେଳକୁ ଟାଇଟି। ମୁଁ ପୁରା ନା ଘରୁ ଡ୍ରେସ୍ କିଣିବାକୁ ଯିବ, ତମେ ଡ୍ରେସ୍ ପିନ୍ଧେଇକି ଯିବନି? ମୁଁ ତାକୁ କହୁଛି, ନାଇଁ, ସାର୍ଟଟା ପିନ୍ଧେଇଛି।
କିଛି ତମ ପାଖକୁ ଆସିବିନି ତ ଆଉ କୁଆଡେ ଯିବି? ଯେତେବେଳେ ବି ମତେ କଷ୍ଟ ହବ, ମୁଁ ତମରି ପାଖକୁ ଆସିବି।
ଏଇଟା ରଖିବି କହୁଛ?
ମନା ନାହିଁ।
ଆଉ ସେଇଟା ଭାଙ୍ଗିକି ରଖିଦିଅ, ମୁଁ ଦେଇଦେବି ମାରିବାକୁ। ଆଉ ଏଇଟା ଫେରେଇକି ତମର ଗ୍ରୀନଟା ନେଇ ଆସିବି। ଆଉ ଗ୍ରୀନଟା ବି ଭଲ ଲାଗୁଥିଲା, ଟିକେ ଗ୍ରୀନଟା ଭଲ ଲାଗୁଥିଲା।
ଫେରିଲା।
ବଟଲ ଗ୍ରୀନ୍ ଥିଲା, ମାନେ ଖରାପ ଗ୍ରୀନ୍ ନଥିଲା।
କିଛି ଦିନ ଏମିତି ବିତିଗଲା।
ଗୋଟେ ଗ୍ରୀନ ହେଇଯାଇଥିଲା ତ ସେଥିପାଇଁ।
ନଥିଲା, ଗ୍ରୀନ୍ ତାର ଆଉ ନଥିଲା। ଆଉ ମୁଁ ବି ଗୋଟେ ଗ୍ରୀନ୍
ସେଟା ଗୋଟେ ଗ୍ରୀନ ତ ସେଇ
ପାଚିବାକୁ ଆରମ୍ଭ କଲା।
ନହେଲେ ପର୍ପଲଟା ଦେଖିବି।
ପାଚିଲା ଧାନ ଗଛ ଦେଖି ଗୁଣ୍ଡୁଚିର ଛାତି କୁଣ୍ଢେ ମୋଟ ହେଇଗଲା।
ପର୍ପଲ ଏଇଟା ଓଢଣା। ଇଏ ଯାହା
ଗୋଟିଏ ଇଏରେ ଦିଟା।
ହେଲେ କିଛି ସମୟ
ଏଇପଟେ ଚଢ଼ିବ ନା ସେପଟେ? ମୋ ବସ୍ ଫାଙ୍କା ଅଛି। ରୂପା ଆସି ମୋତେ ବସେଇ ଦେଇକି ଗଲା ମୋ ବସ୍ରେ। ଓହ୍ଲେଇକି ଆସି ବାଜାର କୋଲକାତାରେ ପହଞ୍ଚିଛି। ଆଉ ଏବେ ଗେଲୁ ଗୁଡୁଲ ବି ଦେଖିବାର ଅଛି ଟି ସାର୍ଟ କେଉଁଠି ଅଛି କେଜାଣି। ଫାଇନାଲି ଆମର ଗୁଡୁଲୁ ପାଇଁ ଆଉ ଆଇସା ପାଇଁକା ଗୁଡୁଲର ଗୋଟେ ଟି ସାର୍ଟ ଆଉ ଆଇସାର ଗୋଟେ ଟପ୍ସ ନେଇଛୁ। ଦେଖାଯାଉ ତାଙ୍କୁ ହେଉଛି କି ନାହିଁ, ତାଙ୍କ ବିନା ମାପରେ ନେଇଛୁ। ଏଇଠି ଗରମ ଗୁପଚୁପ ଖାଇଲି ଆଉ ଏଇଠି ଗରମ ଗରମ ମାଲପୁଆକୁ ଜଲପି ଖାଇଲି। ମାଉସୀଙ୍କର ଜଲପି ମାଲପୁଆ ବହୁତ ଟେଷ୍ଟି। 30 ଟଙ୍କାରେ ଖାଇଦେଲି 2ଟା ମାଲପୁଆ, 4ଟା ଜଲପି। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ବନଉଛନ୍ତି ମାଉସୀ। ପୁରା ଗରମ ଗରମ ଟେଷ୍ଟି ଥିଲା। ମାଲପୁଆ ଜଲପିଟା ଆକ୍ଚୁଆଲି ଗରମ ଗରମ ଖାଇଲେ ଭଲ ଲାଗେ। ଆଉ ଇଏ ଥରେ ଥରେ ଦୁଇଥର ନେଇଛନ୍ତି, କିନ୍ତୁ ନରମ ହେଇଥିଲେ ଭଲ ଲାଗେନି, କିନ୍ତୁ ଗରମ ଗରମ ଖାଇଲି ଭଲ ଲାଗିଲା। ଆଉ ଘର ପାଇଁ କ'ଣ ନେବି ଭାବୁଛି ମାଲପୁଆ ନେଇଯିବି। ଏବେ ପ୍ୟାକ୍ କରିବିନି, କାହିଁକିନା ଏବେଠୁ ପ୍ୟାକ୍ କଲେ ଇଏ ହେଇଯିବ। ମାଉସୀ ପଇସା ମାଗିଲେ ଦଉଛି। ମାଉସୀ ମାଗୁଥିଲେ ଖାଇବା ପାଇଁ, ତାଙ୍କୁ 10 ଟଙ୍କା ଦେଇଦେଲି। ଖୁସି ତ ମାଉସୀ?
ଆଜ୍ଞା।
ଖୁସି ତ?
ଆପଣ
ଆମେ ବହୁତ ବାଟ ଯିବୁ, ଟିକେ ଭଲ ଭଲ ଦେଖିଦିଅ। ଛୋଟିଆଟା ଲାଭଟା ଦେଇଦିଅ, ଛୋଟିଆଟା ଲାଭରେ ଦେଇଦିଅ।
ଜିଲାପି 20 ଟଙ୍କାରେ ଦେଇଦେବ ଜିଲାପି।
ଆମେ ମାଲପୁଆ ଟିକେ ଏଇଠି ଘର ପାଇଁକା ନେଇଗଲୁ। ଜଲପି ନେଲେ କିଛି ନାହିଁ, ନରମ ହେଇଯାଉଛି। ପୁଣି ଆମେ ଏଇଠି ରହିଛୁ, ଖାଇବୁ ଭେଜ୍ ଉପରେ। ଆଉ ଏଠି ଗୋଟେ ଝିଅଟେ ବି ଦେଖ, ତା ବାପା କହିଛି ମସରୁମ୍ ଷ୍ଟିକ୍। ତମେ କ'ଣ ଖାଇବ?
ହେଇଛି ସେଇଗୁଡ଼ା ମୁଁ।
ଭେଜିଟେବଲ୍ ଚପ୍ ଖାଇବି, ନହେଲେ ପନିର କବାବ ଖାଇବି। ପକେଇବେ କହିଲେ ଭଲ ଟେଷ୍ଟ। ଆଁ, ନେଇ ଆସ ଗାଡ଼ି ଭିତରକୁ। ଦିଦାକୁ ଡାକିବୁ, ଦିଦାଟା ଭଲ ଲାଗୁଛି।
ଭାଇର ବି ବଢିଆ ଦେଖ। ବାସ୍ ନା ମାପିଦେଲୁ।
ଭଲ ଲାଗୁଛି ପୁରା। ଆସିଲେ ମାପିଲି, ଦେଖିଲୁ, ତୋ ପାଇଁ ଆଣିବା ଗୋଟେ ପୁରା ଟେନସନ
ଖୋଜି।
ତୋ ପାଇଁ କିଛି ଆଣିନାହାନ୍ତି ଡାଡି? ଏ, ଏଇଟା ଭଲ କଥା ନୁହଁ। ଦିଦାକୁ ଡାକିଲୁ। ଆଇସା, ଏ ଆଇସା, ଦେଖିଲୁ ହବ ଏଇଟା।
କାଇଁ ତୁ ଖୋଲିଲୁନି ତ?
ମାପି ଦେଇକି ଆସିବୁ। ନେ, ଦେଖିଲୁ, ଏଇଟା ତୋତେ ହବ? ଜିନ୍ସ ଉପରେ ଏଇଟା ପିନ୍ଧିବୁ।
ରେଡ୍ କଲରଟା ହେଇନଥାନ୍ତା ବାପା ତତେ।
ରେଡ୍ କଲର ଡାଡିକି ହେଲାନି, ତତେ ହବ ବୋଲି କେମିତି ଭାବୁଛୁ? କେମିତି ସାର୍ଟଟା ଆଣିଥାନ୍ତୁ?
ତୋର ଗଞ୍ଜି ହେଲେ ଟିକେ ମାନେ ଷ୍ଟ୍ରେଚେବୁଲ ରହିବ।
ତୁ ଭାଇ ସାର୍ଟ ଯେତେବେଳେ ଆସିବ ତୁ ନିଜେ କିଛି ଆଣିନାହାନ୍ତି? ମୋ ଧନ ପାଇଁ କିଛି ଆଣିନାହାନ୍ତି। ଦିଦା ପାଇଁ ଗଞ୍ଜି, ଭାଇ ପାଇଁ ଗଞ୍ଜି, ତୋ ପାଇଁ କିଛି ନାହିଁ। ତୋତେ ଭଲ ପାଉନାହାନ୍ତି? ଆଉ ତୋତେ ଡାଡି ଭଲ ପାଉନାହାନ୍ତି? ଆଉ କିଏ ଭଲ ପାଉଛି ଲୋ?
ହଉ ଦ, ମୁଁ ତାର ଆଣେ ତାହେଲେ।
ତା ବି କଣ ଆଣିଛ ଟିକେ ଆଣିଲା ହେଲେ ଦେଖିଦବା।
ସେ ଟିକେ
ଆଣ ଆଣ ଆଣ, କଣ ଆଣିଛ ଟିକେ ଦେଖିଦବା।
ଏ ପୁଅକୁ ହେଲାରେ।
ମୁଁ କଣ କହୁଛି, ଏଇଟା ହବ ପୁଅକୁ। ଏଇଟା ବାନ୍ଧିବୁ ତୋ ହିସାବରେ, ଟାଇଟ୍ କରିକି ଏଇଟା ବାନ୍ଧିବୁ, ବୁଝିପାରୁଛୁ? କୋଉଟା ବାନ୍ଧିବୁ କହିଲୁ? ସେଟା ଖୋଲିଦେ, ସେଟା ଖୋଲିକି ଟାଇଟ୍ରେ ବାନ୍ଧିବୁ କଣ। ହଁ, ସେଟା ତା ଡିଜାଇନ। ହଁ, ଏଇଟା ଜିନ୍ସ ସାଙ୍ଗରେ ପିନ୍ଧି ପାରିବୁ। ତୁ ଜିନ୍ସ ଆଣିଥିଲୁ, ମୁଁ ଏଇଟା ଗୋଟେ ଷ୍ଟାଇଲିଶର ନେଇ ଆଇଲି।
ପର୍ପଲ କଲର ବ୍ୟାଗ।
ଇଏ,
ତୋର ପର୍ପଲ କଲର ଫେଭରେଟ।
ତୋର ଏଇଟା ଫେଭରେଟ ଏଠି ତ ପସନ୍ଦ ହେଲା ନା ନାଇଁ? ଏବେ ଖୁସି ତ? ତାଙ୍କ ଦି ଜଣଙ୍କର ଗଞ୍ଜି ଆସିଲା, ତୋର ବ୍ୟାଗ ଆସିଲା, ସ୍କୁଲ ବ୍ୟାଗ। ବଢିଆ ଦେଖା ହଉଛି କିନ୍ତୁ ୟୁନିକ୍ ଲାଗୁଛି, ଦି ଜଣଙ୍କର ୟୁନିକ୍ ଲାଗୁଛି। ସାର୍ଟଟା ତ ହଉନି, ତୁ ପେଟ କମଉନୁ, ବଡି କମଉନୁ, ଡାଡିକି ହେଲାନି ତ। ମୁଁ ଆଣିକି ପୁଣି ତାଙ୍କର ଏଇନା ସେମାନେ ଏଇନା କହିଲେ ପୂଜା ସମୟ ରିଟର୍ନ ନାହିଁ, ତାଙ୍କର ବୋର୍ଡ ମାରି ଦେଇଛନ୍ତି। ହଁ, ଚକୋଲେଟ ଫକଲେଟ ଏଇଆକୁ ତ ପଇସା ହେଇଗଲା, ଚକୋଲେଟ କଣ ଆସିବ? ମମି, ଭଲ ଲାଗୁଛି।
ଆଉ ନାହିଁ, ସେ ଗୋଟାଏ ଦେଇଥିଲା ସେ ଶୋରୁମ।
ଏ ଭଲ ଲାଗୁଛି ସେଇଟା।
ଅଶାନ୍ତ ଗ୍ରହ।
ସିଏ କହିଲା ଏଇଟା 350 ଟଙ୍କା ନା। ଏଗୁଡ଼ା ଝିଅ ଗୁଡାକ ଆଜିକାଲି ଜିନ୍ସ ସାଙ୍ଗରେ ପିନ୍ଧୁଛନ୍ତି। ବାଜାର କୋଲକାତାରୁ ଆଣିଲୁ।
ମତେ କଣ କହିଲା, ଦିହ ଯାକ କଣ୍ଢେଇ ବୋଲି, କଣ୍ଢେଇ କଣ ଦିହ ଯାକ?
ସେଟା ତଳଟା
ଭଲ ଲାଗେନି।
ଆଜିକାଲି ମଡର୍ନ ଷ୍ଟାଇଲ ଏଇଗୁଡ଼ା ପିନ୍ଧୁଛନ୍ତି ସବୁ।
ତୋ ମନ ତୁ ପିନ୍ଧୁ, ମୋର କଣ ଅଛି?
ସେ କହିଲା ଏଇଟା ଭଲ ଲାଗୁଛି, ମୁଁ ତାକୁ ଦେଖେଇଲି, ସେ କହିଲା ଏଇଟା ଭଲ ଲାଗୁଛି। ଆଉ ଟିକେ ଟାଇଟ୍ ବାନ୍ଧିବୁ ସେଇଟା। ଚାଲ, ଆସିଲା ପରେ ଅଣ୍ଡା ଆମ୍ଲେଟ୍ କଲି। ପତିଆବୁ ଆମର ଅଣ୍ଡା ଆମ୍ଲେଟ୍ ରୁଟି ଖାଇଲେ, ଆଉ ମାଲପୁଆ ତ ଆଣିଥିଲି, ସମସ୍ତେ ଖାଇଲେ। ମାଲପୁଆ ତୋର ରଖିଦେଇଛି, ଟିଫିନ୍ ନବୁ। ଗୁଡୁଲୁ ଭାବିଲା ତା ଭାଗ ନାହିଁ ବୋଲି କେମିତି ଚାହାକିନା। ମୁଁ କହିଲି ତୁ ଖାଇଛୁ ଖାଇବୁ, ନ ଖାଇବୁ ସେ ବି ରଖିଦେଇଛି ତୋର ଦୁଇଟା। ଆଉ ମୁଁ ତ ଖାଇଦେଇ ଆସିଥିଲି, ଆଉ ଭୋକ ନଥିଲା, ଆଉ କିଛି ଖାଇଲିନି। ଆଜି ବହୁତ ସାରା ଜିନିଷ ଖାଇଛି। ମାଲପୁଆ ଦୁଇଟା ଖାଇଛି, ଜଲପି ଚାରିଟା ଖାଇଛି, ତାପରେ ଖାଇଛି ଗୁପଚୁପ୍ 20 ଟଙ୍କାର ଖାଇଛି, ତାପରେ ଖାଇଛି ହଁ, ମସରୁମ୍ ଷ୍ଟିକ୍ ଗୋଟେ, ସ୍ପ୍ରିଙ୍ଗ ରୋଲ୍ ଗୋଟେ, ଆଉ ଗୋଟେ କ'ଣ ଖାଇଲି? ଆଉ ଗୋଟେ କ'ଣ ଖାଇଲି? ହଁ, ମସରୁମ୍ ଷ୍ଟିକ୍ ଦୁଇଟା ଖାଇଲି, ମୁଁ ଭୁଲିଗଲି। ତମେ ସବୁ ନନଭେଜ୍ ଖାଇଥିଲ, ଆଉ କାହିଁ ଆଣିଥାନ୍ତି? ଅଯଥା ପୁଣି ତାକୁ ରଖ ଫ୍ରିଜରେ, କାଲି ଖାଇବ। ଯୋଉଟା ନଗଦା ନଗଦି କ'ଣ ଡାଡି ଆଉ କେତେବେଳେ ଗଲେ ନେଇ ଆସିବେନି। ଯିବା। ଆଉ ଆଜି ଡ୍ରେସ୍ କିଣା ବିକାରେ ଏମିତି ଗଲା। ଆଉ ଡ୍ରେସ୍ଟା ପୁଣି କାଲି ଯିବି ନାନୀଙ୍କର ଫେରେଇବି, କାହିଁକିନା ନାନୀଙ୍କ ସେ ଡ୍ରେସ୍ଟା ତାଙ୍କର ଟାଇଟ୍ ହେଉଛି, ସେଇଟା ଫେରେଇକି ପୁଣି ତାଙ୍କର ଆଉ ଗୋଟେ ବଡ଼ ଦେଖିକି ଆଣିବି। କାହିଁକିନା ନାନୀ ସେଇଟା ରାମ ମନ୍ଦିର ଯେଉଁ ଆମେ ଯିବୁ ପିକନିକ୍, ସେଇଦିନ ନାନୀ ପିନ୍ଧିକି ଯିବେ ନା। ଆଉ ଟ୍ରାଏଲ୍ ରୁମ୍ରେ ଭାଉଜ ପିନ୍ଧିଲା।
ଟ୍ରାଏଲ ରୁମ୍ ନଥିଲେ?
ମୁଁ ଭାଉଜକୁ କହିଛି ପ୍ରଥମରୁ ତମେ ଗ୍ରୀନ୍ଟା ନିଅ, ହେଲା। ସେ କ'ଣ ଟ୍ରାଏଲ୍ ରୁମ୍ରେ ବି ପିନ୍ଧି କିଛି ଭାବିବନି, ସେ ଲୋକର ବି ଭୁଲ ଅଛି।
ସେଠି କଣ ଭାବିବ?
ସେ କାହିଁ କ'ଣ ଭାବିବ? ସେ ବା କହିଲା ଏଇଟା ନେଇଯାଅ, ହେଇଯିବ ତମକୁ। ଲୋକର ବି ଭୁଲ ଅଛି। ଆଚ୍ଛା କହିଲ, ମତେ ଦେଖିକି ଗୋଟେ କିଛି ଅଲଗା ଅଲଗା ତମକୁ ଲାଗୁଛି? କିଛି ଲାଗୁନି? ଜାଣିପାରୁନ? କହିଲେ ଦେଖିବା।
କାନରେ ଲଗେଇଛି ଟୁମ୍ବା ଟୁମ୍ବା, ସେଇ କଥା କହୁଛି।
ନା, ଆଉ ଗୋଟେ କ'ଣ ଦେଖିବା, କିଏ ଗେସ୍ କରିପାରିବ? ବାପ କହିପାରିବ ନା ପୁଅ କହିପାରିବ?
ଆଜି ଗୋଟେ ନୂଆ କ୍ରିମଟା ଲଗେଇ ମୁହଁ ଧୋଇଛି।
ନା, ନୂଆ କ୍ରିମ୍ ଲଗେଇ କଣ ମୁହଁ ଧୋଇବ? ଆଜ୍ ୟୁଜୁଆଲ୍ ଫେସ୍ ୱାଶ୍ ୟୁଜ୍ କରି ମୁହଁ ଧୋଇଛି। ଏପର୍ଯ୍ୟନ୍ତ ମୁଁ ମୋର ନାଇଟ୍ କ୍ରିମ୍ ମାରିନି।
କଣ ଭୁଲିଲୁ ଦେଖିଆ, ଏ ସେ କାନରେ ଯୋଉ କାନ ନୂଆ କାନରେ ପିନ୍ଧୁଛୁ।
ନା, ଆଉ ଗୋଟେ କ'ଣ କିଏ ନୋଟିସ୍ କରିପାରୁଛି? ମୋ ପତିଦେବ ତ ନୋଟିସ୍ କରିପାରୁନା, ନୋଟିସ୍ କରିପାରୁନ।
କଳା ଲଗେଇକି ଚାକି।
ଆଖିରେ କାଇଁ କଳା ଲଗେଇ? ମୁଁ କଳା ଲଗେଇନି।
ଅନେଇଲୁ, ମୁଁ ଜାଣିପାରୁନି, ଚୁଟି ବାହାର କରିଦେଇଛି।
ଯିଏ କହିଦବ ମୁଁ ତ 100 ଟଙ୍କା ଦେବି।
ଆମ ଦରକାର।
ମତେ ଦେବୁ।
100 ଟଙ୍କା ନବ।
ମତେ ଦବୁ।
ଆଉ ତୁ କହିଲେ ସିନା। ଜିତିବା ଦରକାର ନା, ମାନେ ମୁଁ ଆଜି ଗୋଟେ କଣଟା କରିଛି।
ତୁ କହିବୁନି।
ନା, ମୁଁ କହିବି।
କଣ
ତୁ ମତେ ପୁରା ନଜର କରିକି କହ କଣଟା କରିଛି, ଦେଖିବା କିଏ କହିପାରୁଛି ବାପ।
ହଁ, ମୁଁ ଜାଣିଗଲି, ଜାଣିଗଲି।
କଣ ଜାଣିଲି?
ଆଇବ୍ରୋ।
ଆଇବ୍ରୋ ସେପ୍, ସେଇଟାକୁ ଛାଡ଼ିକି ଆଇବ୍ରୋ ସେପ୍ ବୋଲି ମାର। ଆଇବ୍ରୋ ସେପ୍ ତ କରିଛି, ସେଇଟାକୁ ଛାଡ଼ିକି।
ତୁ ଏତେ କଥା କରିଛୁ, ପୁଣି କହୁଛୁ କୋଉଟା କରିଛି, କୋଉଟା ମୁଁ 2 ଥର କହିଦେଲି, କାନର ନୂଆ ପିନ୍ଧୁଛି, ଆଇବ୍ରୋ ସେପ୍ କରିଛି, 200 ଟଙ୍କା।
ନା, ଆଉ ଗୋଟେ କଣ କହ? ଦିଟା କହିଛି, ଆଉ ଗୋଟେ?
200।
ନାଇଁ, ତିନିଟା ବାଜିବା ଦରକାର। ଆଉ ଗୋଟେ କଣ କହ?
ନହେଲେ 50 ଟଙ୍କା ଦବୁ।
ତ ଆଉ ଗୋଟେ କଣ ଆଗ କହ, ମୁଁ ଫୋନଟା ଆଉ ଗୋଟେ କଣ?
ଆରେ ଅନା, କଣ ଆଉ କରିଛି?
ତୁ ଜାଣିପାରୁନ, ଜାଣିପାରୁନ?
ସିନ୍ଦୁର ମାରିଲୁ।
ମୁଁ ରାତିରେ ଶୋଇଲା ବେଳେ ତ ମୁହଁ ଧୋଇକି ଶୁଏ, ଆଉ ସିନ୍ଦୁର ମାରେ।
ଚୁଟି କାଟି ଦେଇଛି।
ଚୁଟି ମୋର ତ ଯେତିକି ଥିଲା ସେତିକି କାଟିବି କି?
କଣ ହେଇଛି?
ଛାଡ଼, ମୁଁ କହିଦଉଛି।
ନାଇଁ, ର।
କହିଦଉଛି।
ର ର।
ନାଇଁ ନା, ଆଉ ଏତେ ଟାଇମ୍ ଦେଇପାରିବିନି।
ର, 5 ମିନିଟ୍।
କର, ଜଲ୍ଦି କର।
ଆଜି କାଟ।
ଏଇଟା ମା କହିଦେଲେ, ମା କବାଟ ଖୋଲା। ମା କହିଦେଲେ, ଏଇଟା ଚିଟିଂ ହେଇଗଲା।
ନାଇଁ, ମା।
ମା କବାଟ ବେଲେକି କହିଦେଲେ ମମି ଆଜି କାନ ଫୁଟେଇଛି।
ନାଇଁ, ତୁ ମତେ 100 ଟଙ୍କା ଦେ, ମୁଁ ଜାଣିନାହିଁ।
କେହି ଜାଣିପାରିବେନି।
ମତେ 100 ଟଙ୍କା ଦେ।
ଉପରେ ଗୋଟେ କାନ ଫୁଟେଇଛି।
ତୁ ମତେ ଖରାବେଳେ କହୁଥିଲୁ, ଆଉ ମୁଁ ତ କହିଲି ତୁ କାନ ଫୁଟେଇ
ଏଇଟା ଚିଟିଂ, ଚିଟିଂ ରେ କାହାକୁ କହିବା?
ମୁଁ ତ ଆଗରୁ କହିଲି କାନ ଫୁଟେଇ, କାନ ଏଠି କାନ ଫୁଟେଇଛୁ, ତୁ ନିଜେ ଚିଟିଂ କରୁଛୁ, ଭିଡ଼ିଓ ଦେଖିଲୁ।
ତୁ କହିଲୁ କାନ ଫୁଟେଇଛୁ, କହିଲୁ କାନରେ ଢୁମା ପିନ୍ଧିଛୁ, ଏଇଆ କହିଲୁ।
ହଁ, କାନ ଉପରେ।
ମା କହିଲେ।
ନା, ତୁ ମତେ 100 ଟଙ୍କା, ମୁଁ ଜାଣିନି।
100 ଟଙ୍କା ମିଶି କଣ ହଉଛି?
ମତେ 100 ଟଙ୍କା ଦବୁ।
ଆଉ ଦେବି, ଆଉ ନବୁ ଆଉ।
100 ଟଙ୍କା କଣ କରିବୁ?
ମୁଁ ଯାହା କରେ ମୋ ପଇସା।
ଖାଲି ଖର୍ଚ୍ଚ କରିବ, ପଇସା ନେବ, ଖର୍ଚ୍ଚ କରିବ। ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଆଉ କାଲି ବ୍ଲଗ୍ 2 ଦିନ ହେଲାଣି ପୋଷ୍ଟ କରିପାରୁନି। କାଲି କରିଥିଲି, ବଟ୍ ଏଡ଼ିଟ୍ କରିନଥିଲି। ତାକୁ ଏଡ଼ିଟ୍ କରି ପୋଷ୍ଟ ମାରିବା କାଲି। କାଲି ଭାବିଛି ଆଜିର କାଲିର ଦୁଇଟା ଯାକ ବ୍ଲଗ୍ ଗୋଟେ ମର୍ଣ୍ଣିଂରେ, ଗୋଟେ ଇଭିନିଂରେ ପକେଇଦେବି। ତାପରେ ମୁଁ ପିକନିକ୍ରୁ ଆସିଲେ ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ଅଛି, ପିକନିକ୍ରୁ ଆସିଲା ପରେ କମେଣ୍ଟର ବ୍ଲଗ୍ଟା ଆସିବ। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ଏପର୍ଯ୍ୟନ୍ତ କାହାର କମେଣ୍ଟର ରିପ୍ଲାଏ ଦେଇନି, ଖାଲି କମେଣ୍ଟ ପଢ଼ୁଛି। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.
ସବୁବେଳେ।